ନାହିଁ ତ ପେଷ୍ଟିସାଇଡ୍ ନାହିଁ। ବିନା ପ୍ରେସକ୍ରିପସନରେ କୀଟନାଶକ ବିକିଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଖୁବଶୀଘ୍ର ଗାଇଡଲାଇନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ପରିବେଶ, ଚାଷ ଓ ମଣିଷର ସୁରକ୍ଷାକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ହେବାକୁ ଯାଉଛି ଏହି ନିଷ୍ପତ୍ତି। ଏହି ପଦକ୍ଷେପ ନେବାରେ ପ୍ରଥମ ରାଜ୍ୟ ହେବାକୁ ଯାଉଛି ଓଡ଼ିଶା। କୃଷି ଓ କୃଷି ସହ ଅନୁବନ୍ଧିତ କ୍ଷେତ୍ର ସମେତ ବୈଜ୍ଞାନିକ, ଓୟୁଏଟି ପରି ଶାଖାରୁ ପ୍ରେସକ୍ରିପସନ ଆସିପାରିବ। ଖୁବଶୀଘ୍ର ପ୍ରେସକ୍ରିପସନ ଲେଖିବା ଅନୁମତି ପାଇଥିବା ଲୋକଙ୍କ ପାଇଁ ଗାଇଡଲାଇନ ଆସିବ। ଲୋକଙ୍କୁ ସଚେତନ କରିବା ପରେ ଏନଫୋର୍ସମେଣ୍ଟ ଧୀରେ ଧୀରେ ବଢ଼ିବ। ଅନେକ ଚାଷୀ ଓ ସାଧାରଣ ଲୋକ କୀଟନାଶକ ପିଇ ଆତ୍ମହତ୍ୟା କରୁଥିବା ଅଭିଯୋଗ ବଢୁଛି। ଏପରିକି କିଛି ଦୋକାନୀ ନିଷେଧ ହୋଇଥିବା କିଛି କୀଟନାଶକ ବିକ୍ରି କରୁଥିବା ଖବର ବି ରହିଛି। କୀଟନାଶକର ଦୁର୍ବ୍ୟବହାର କରାଯାଉଛି। ଡାଇକୋଫୋଲ, ଡିନୋକ୍ୟାପ୍ ପରି କିଛି କୀଟନାଶକର ବ୍ୟବହାର ନିଷେଧ କରାଯାଉଛି। ପାରାକ୍ୱାଟ୍ ପରି କୀଟନାଶକର ଆଣ୍ଟିଡୋଜ୍ ନାହିଁ, ଯାହା ମଣିଷ ଶରୀରକୁ ଯିବା ମାତ୍ରେ ହିଁ ମୃତ୍ୟୁ ଘଟାଇଥାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରଥମେ 2 ମାସ, ପରେ ଆଉ ଏକ ମାସ ପାଇଁ ବ୍ୟାନ୍ କରାଯାଇଥିଲା। ପାରାକ୍ୱାଟକୁ ଆତ୍ମହତ୍ୟା ପାଇଁ ବ୍ୟବହାର କରାଯାଉଥିବା ରିପୋର୍ଟ ଜିଲ୍ଲା ସ୍ତରରୁ ଆସିଛି, ଯେଉଁଥିପାଇଁ ଏହାକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ବ୍ୟାନ୍ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି।
ବିନା ପ୍ରେସକ୍ରିପସନରେ ପେଷ୍ଟିସାଇଡ୍ ବିକ୍ରି ଉପରେ ଆମେ ନିଷେଧ କରିଛୁ। ତାର ଏନଫୋର୍ସମେଣ୍ଟ ଆମେ ଧୀରେ ଧୀରେ କରିବୁ। ସଚେତନତା ବଢ଼ିଲା ପରେ ଆମେ ଆଶା କରିବୁ ଯେ ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ଏଇଟା କରିଛୁ, ନିଶ୍ଚିତ ଭାବରେ that will meet the objective. ତା ସହିତ ଆଉ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି, ଯେଉଁଠି ବି ପେଷ୍ଟିସାଇଡ୍ ୟୁସେଜ୍ ହେଉଛି, କୌଣସି କେମିକାଲ, ତାକୁ ପ୍ରେସକ୍ରିପସନରେ ହିଁ କୌଣସି ଅଥରାଇଜ୍ ଡିଲର ତାକୁ ବିକ୍ରି କରିପାରିବେ। So Odisha is perhaps the only state where we have gone for this kind of an enforcement.
କିଛି କୀଟନାଶକ ନିର୍ଦ୍ଦିଷ୍ଟ ଚାଷରେ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ରହିଛି। ହେଲେ ଚାଷୀ ସଚେତନ ନ ହୋଇ ତାକୁ ବ୍ୟବହାର କରି ଚାଷ ନଷ୍ଟ କରନ୍ତି। ପୂର୍ବରୁ ଫସଲରେ କୀଟନାଶକ ସିଞ୍ଚନ ହେବାର 7 ଦିନ ପରେ ଏହା ପ୍ରଭାବ ଯାଇଥାଏ। ହେଲେ ଏବେ ଯେଉଁ କୀଟନାଶକ ବାହାରୁଛି, ତା 3ରୁ 4 ଦିନ ଭିତରେ ଫସଲକୁ ବ୍ୟବହାରଯୋଗ୍ୟ କରିଥାଏ। ପ୍ରେସକ୍ରିପସନ ଦେଖାଇ ପେଷ୍ଟିସାଇଡ୍ କିଣିଲେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିହେବ। ଏପରିକି ଆତ୍ମହତ୍ୟା ବି ରୋକାଯାଇ ପାରିବା ସହ କୀଟନାଶକର ହୋର୍ଡିଂ ରୋକାଯାଇ ପାରିବ।
ସଠିକ୍ ଔଷଧ ସଠିକ୍ ଜାଗାରେ ପଡ଼ିବ ଆଉ ସଠିକ୍ ଜାଗାରୁ ଆସିବ। ଏସବୁ ଜିନିଷ ପାଇଁ ଆମର ନିହାତି ପ୍ରେସକ୍ରିପସନ୍ ହେଲେ ଚାଷୀ ଭାଇମାନଙ୍କ ଲାଭ, ସରକାର ମଧ୍ୟ ତାକୁ କଣ୍ଟ୍ରୋଲ କରିପାରିବେ। ଆଉ ବୈଜ୍ଞାନିକମାନଙ୍କ ଯେହେତୁ ପ୍ରେସକ୍ରିପସନ୍, ଆମର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସର ମାନେ ଅଛନ୍ତି, କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଅଛନ୍ତି ବା ରିସର୍ଚ୍ଚ ଷ୍ଟେସନ ବୈଜ୍ଞାନିକ ଅଛନ୍ତି, ସେମାନେ ପ୍ରେସକ୍ରିପସନ୍ଟା ଦେଲେ ଠିକ୍ ଔଷଧଟା ଚାଷୀ ପାଇପାରିବ।
କୀଟନାଶକ ତିଆରିରୁ ବିକ୍ରି ଯାଏଁ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ଏପରିକି ଦୋକାନୀଙ୍କ ବି ପଞ୍ଜୀକରଣ ହୋଇଥାଏ। ପେଷ୍ଟିସାଇଡ୍ ପାଇଁ ପ୍ରେସକ୍ରିପସନ ନିୟମ ଆସିଲେ ଉଭୟ ଦୋକାନୀ ଓ ଗ୍ରାହକଙ୍କ କୀଟନାଶକ ଦୁର୍ବ୍ୟବହାର ଉପରେ ଅଙ୍କୁଶ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।